ଦେ ରେ ଖୁଆ ତୋର ଛୁଆକେ, ଖାଲି ବସେଇ ଦେଲୁ ଯେ। ନା କବାଡ଼ି।
ମୋର ଦଦାର ଝିଅ ଏଇଟା।
ହଁ। ସମସ୍ତଙ୍କୁ ପ୍ରଣାମ, ଜୟ ସିୟାରାମ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Welcome କରୁଛୁ ମୋର ଆଜିର ଛୋଟିଆ ବ୍ଲଗ୍କେ। ଆଉ କାଲକା ତ ଆମେ ଆକ୍ଚୁଆଲି ରାତି ଆସଲୁ, ଝାରସୁଗୁଡ଼ାନୁ ଆସଲୁ, ନେଇକରି ଆସଲୁ ନାନୀ। କାଁ ବୋଲସୁ ରେ ତୁଇ?
କୁମ୍ଭାର ବି ପଲେଇ ଆଇଲେ ଏଖେନ୍ ହାଣ୍ଡି।
ଇସ୍, କୁମ୍ଭାର ବି ପଲେଇ ଆଇଲେ ସତେ? ୱାଓ, ଯାହା ବି ହଉ, ବାକି ଆମର ଘରକେ କିଏ କିଏ ଆସିଛନ୍, କାଣା କାଣା କରୁଛନ୍ ଯେ ଚલો ଟିକେ ଦେଖମା। କାଁଜେ ବୋଇଲେ ଆମର ଝେପଡ଼ିଟା କାଁ କରୁଛେ ଯେ କିଏ ଜାନେ। ଆଉ ମୁଇଁ ତ ଗଦା ବୁଡ଼ା ନିହା ବି କରେ କହ, ବାକି ଏଖେନ୍ ଗଦା ବୁଡ଼ା ଟିକେ କରବି। ଏଦି ଆମର ଗୁଡ଼ିଆ ବି ଆସିଯାଇଛନ୍, ଏଦି ଆମର ମିଠା ଫିଠା ଯାହା ବି ସେଉ ମିନକି ଯାହା ଦରକାର ସବୁ କିଛିଟା ବନାବନି ଚାଲିଛେ କହ। ଆଉ ସେଦି ଆମର ତ ଚલો ଦେଖମା କାଣା କାଣା ସାମାନ ଆନିଛନ୍, କାଣା କାଣା ଦରକାର ଲାଗ୍ସି ବିହାଘର ଲାଗି ସାମାନ ଟିକେ ଦେଖମା ଚଲ। ଆଉ ଆମର ଗୁଡ଼ିଆର ମେନ୍ ଦେଖିପାରୁଥିବେ, ମିଠା ଫିଠା ଯିଏ ବନାସନ୍ କହ, ଏକ ନମ୍ବର ବନାସନ୍, ମସ୍ତ ବନାସନ୍ ନା ମାମୁଁ? ତ ଚଲ ମୋର ଭିଡ଼ିଓର କଣ୍ଟିନ୍ୟୁ ହେଇଥାଉ। ଆଉ ହାଣ୍ଡି ମଠିଆ ଯାହା କିଛି ଦରକାର ମୋର ବାହାଘର ଲାଗି ଏଇଟା ସବୁ କିଛି ଆନି ଦେଇଛନ୍। ତ ଚଲ ଦେଖମା। ପହେଲା ନୂଆ ଡିବିକେ ପୂଜା କରିକିରି ରଖାଯିସି, ନୂଆ ହାଣ୍ଡିକେ ପୂଜା କରିକିରି ରଖାଯିସି। ତ କେନ୍ ପ୍ରକାର ପୂଜା କରୁଛନ୍, କିଏ କିଏ ପୂଜା କରୁଛନ୍, ମୋର ଭିଡ଼ିଓର କଣ୍ଟିନ୍ୟୁ ରହିଥାଉ, ମଜା ଲାଗ୍ବା। କାଏଁ ବୋଇଲେ ସମସ୍ତଙ୍କର ତ ବିହାଘର ହଉଥିବା, ସମସ୍ତେ ଜାନିଥିବେ, ବାକି ମୁଇଁ ବି ଟିକେ ଜାନବାର୍ ଲାଗି ଚାହୁଁଛେଁ, ଟିକେ ଦେଖୁଁ ଆଜକା ପୁରା ଭିଡ଼ିଓ ଦେଖିଲେ ଭଲ୍ ଲାଗ୍ବା।
ଆଉ ଚଉରାନ ଦେଇଦେ ନହେଲେ।
ଆଉ ମୋର୍ ବଡ଼ମା ଏଇଟା ପୂଜା କରୁଛନ୍।
ଚାଉଳଟା ଘିଚି। କେନେ ଛୁଆ ପିଲା ନେଇଯିବେ, ସେନ୍ତା ଜାଗାନେ ନେଇକିନା ରଖ, ଦୀପଟା ସେନେ ଦିଅ, ଚଉରାନେ।
ଏକ ନମ୍ବର ହୁଲହୁଲି ଦେଲ ଗୋ ବଡ଼ି।
ମୋର୍ ବଡ଼ି ହୁଲହୁଲିଆ ପାରବୁ କି ବୋ?
ଆଉ ତୁଇ ପାରସୁ?
କାହାର ଝି ଏ ବୋଲଛୁ କି? ବୁର୍ସୁ କାର ଝି?
କାହାର ଝି?
ବୁର୍ସୁ।
ଏକ ନମ୍ବର।
ମୋର ଦଦାର ଝି ଏଇଟା।
ହଁ।
ଗଲେ କାଁ କରୁ ବୁଢ଼ା, ଘଣ୍ଟେ ଅଧା ଘଣ୍ଟା ବସାଏ।
ହଁ।
ସେ ହେଲା ଆଉ କୁଲ ବୁଢ଼ା ହେଲା। ନି ମଧୁ ବୁଢ଼ା ବି ଭଲ୍।
ହଁ।
ସେ ବି ଭଲ୍। ସେ ଟୁକେଲ ତ ଦେଖିଲେ ନି ଛାଡ଼େ ଦଦା, ସଙ୍ଗେ ପଢୁଥାଏ।
ହଁ। ତମର ସାଙ୍ଗେ ପଢୁଥାଏ?
ତୋର ବବାର ଯୁଡ଼ି କାଞ୍ଜି।
ହଁ, ବୁଢ଼ା ପାର?
ହଁ, ସାଗର ସଙ୍ଗେ।
ହଁ, ହଁ।
ବାବୁ ଯିବା ଯେ, ମୁଇଁ ମନେ ରହଲା ଆଉ ନି କହିକିଲା ଯେ। ଆଇ କି ନି?
ହେଲେ
ତୁଇ ଯିବୁ 4 ବଜେ?
4 ବଜେ?
ହଁ। ବେଗଟେ ନେଇକିଲା ଯିବୁ, ହେଇଯିବା ସବୁ କାମ। ଆଚ୍ଛା। ନେଇକି ଉପରେ କିଛି ନାଇଁ।
କିସ ଭାବୁଛୁ ଦାଦୁ?
ଦେଖୁଛେ ଏଇରା।
ସବୁ ଦେଖୁଛୁ?
ମାନେ କେତେଟା ସରଞ୍ଜାମ ନୁ ଆଉ କେତେଟା ନିନ, ସେଇ ହିସାବରେ ଭଲ କରି ମନେ ରଖିଦେଇଥା, ନହେଲେ ଲେଖିକରି ନେଇଥା।
ନି ଲାଗେ ଲେଖିକା ଯେ। କଞ୍ଜିଟେ କହୁଛନ୍।
ହଁ, ଏକ 2 ଦିନ ନି ଲାଗବା କକା।
ଆଉ ଚଢ଼େଇ ଗୁଟେ।
ହଁ।
ଦେ ତୋର ଚିଠା ଲାଗି ତ ଭୁଲି ଯିବୁ।
ଆର୍ ହାଟା
ଭୁଲି ଯିବା, ବଢ଼ା ହେଇଯିବା ବୁଆ।
ଯେନ୍ତା ଛୋଟଟା ଚାରିଟା ହଁ।
ଗୋଟେ ଚୁଡ଼ା ଏଟା ଲାଗି।
ଚୁଡ଼ାଟା ଖୁବ୍ ସାନ କରିଦେଲୁ କକା।
ଚୁଡ଼ା ଦୁଇଟା ସାନ ହେଇଗଲା।
ପାଞ୍ଚ ଟାଙ୍ଗି ଚୁଡ଼ା କେନେ ଧର?
ଅଛେ, ଅଛେ, ଆନି ଆବୁ।
ହଁ, ହେଟା ଆନି ଆସ।
ଏ ଦେ, ଏ ଦେ, ଏଡ଼କିରେ ଡିବି ଲାଗବା।
ହଁ, ଏଟା ଘରଟା।
ଏ ଦେ, ଏଡ଼କିରେ।
ହଁ।
ହୁଲୁଲି ଶୁନଲୁ କି ରେ? କେନ୍ତା ଦେଲେ ଯେ?
ତୁଇ ଦେଇ ଦେଖ ତ, ଜାନସୁ କି?
ଦେଇ ଦେଖ ତ ରେ। ଇଦି ଆଗା ଦେଇ।
ବର କନ୍ୟା ଆସବେ ହେଲେ ମୁଡ଼େ ବାଜି ଯିବା କାଞ୍ଜେ ନା?
କାଁଟା ଗୋ?
ବର କନ୍ୟା ଆସବ ହେଲେ ମୁଡ଼େ ବାଜବା କାଞ୍ଜେ?
ହେଟା ଭଗବାନର ଆଶୀର୍ବାଦ ଭାବି ଦେମୁ।
ଭଲ୍, ଠିକ୍, ଲୁଇଗଲା।
ନାଇଁ କି ନାଇଁ?
ଶୁନ ତ, ଘର ଦୁଆର କେ ବି ଗୁଡ଼େ ନି ଲାତବ କବାଟ କେ।
ଗୁଡ଼େ ନି ଲାତନ୍ ତ?
ଗୁଡ଼େ ନି ଲାତ, ଗୁଡ଼େ ଲାତି ଗଲେ ଯେନ୍ ଆମେ ଉଘରାସୁଁ, ହେଟା ବହୁତ ଅଶୁଭ।
ହଇ ତ।
ଆଉ ତାରପରେ ଯେନ୍ ଦୁଆର ନେ ଢୁକବ, ମାନେ ଲୁଇଗଲା ଢୁକଲେ, ସେ ଲକ୍ଷ୍ମୀ ଶାନ୍ତ।
ୱାଓ, ବହୁତ ବଢ଼ିଆ କଥା ଜାନଲି।
ହଁ, ଠାଡ଼େ ଠାଡ଼େ ଦୋକାନ, ସେନ ମୁକ୍ତି ନି ନ। ଯିବେ ହେନ୍ତା ଠାନେ ଉପରେ ଏକଲା ରଖ। ହଁ, ପୂଜା ଘରେ ରଖ। ଏଟା ରତ୍ନ ହାଣ୍ଡି ଏ ପରେ।
ଏ ମଠିଆରା, ଏ ଗଦରା ଛୁଆରା ଅଲଗା ରଖିଦିଅ। ହଁ, ରଖିଦିଅ, ହଁ।
ଏଇଟା ବାଇ ମଠିଆରା ବାହାରେ ରଖିଦିଅ। ବାକି ସରଞ୍ଜାମ ଘରେ ରଖ।
ଦେସ।
ଆଏଁ?
ଏଟା ଧରି ଯିବାକ ଦେସ।
କାଇଁ ଯିବୁ ଏନେ 11 ଟଙ୍କା କି ଦିଅ, 10,000।
ଦେଇଦିଅ, ଦେଇଦିଅ, ଦେଇଦିଅ। ଦିଅ, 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 ଯାହା ଅଛି ଦିଅ, ଦିଅ।
ଭଲେ ସୁରତେ ଦେଲି ଗୋ ଦାଦା।
ଫାଇଦା କରିଦେଲୁ ନା।
ହେନ୍ତା କୁମ୍ଭାର ମୁଇଁ ନୁହେଁ।
ମୁଇଁ ବୁଝୁଛେଁ।
ଗେଲ ଉଦା କେ ମୁଇଁ ଗାଧି ଗଲା ରେଡି।
ନାଇଁ ଗୋ।
ହଁ।
ଗାଧି ଗଲା ରେଡି।
ଆମର ଦାନୀ ବାଗି ଆଉ ତୁଇ।
ହଁ, ଆଉ ମୁଇଁ ନି ଗାଧଲେ ଚକ୍ ନି ଛୁଏଁ।
ମୋର୍ କକାକେ ଆଉ ନି ପଚରାବି।
ହଁ।
ତ ଚଲ, ଏଖେନ୍ ପହଲା ଗାଧି ଗୁଧା ପକାମା, କାଏଁ ବୋଇଲେ ହାଡ଼ ମୁଠିଆ ତ ରଖା ରୁଖି କରି ସାରିଦେଲେ ମୋର୍ ମା, ମୋର୍ ବଡ଼ ମା, ମୋର୍ ନାନୀ। ଆଉ ଏଖେନ୍ ଏଇଟା ସମସ୍ତେ ବସିକିରି ଏଇଟା ନାସ୍ତା ପତର ଟିକେ କରୁଛନ୍। ତ ସେଥିର୍ଲାଗି ମୁଇଁ ପହଲା ଗଧା ବୁଡ଼ା ଟିକେ କରି ପକା। ଦାଦା, ବଢ଼ିଆ ଚୌକିଟେ ପାଇଛୁ ଗୋ।
ଏକ ନମ୍ବର।
ନା? ହଁ। ଟୁଚକୁ ବାଗେ ବସି ଦେଇଛୁ। ତ ମୁଇଁ ପହଲା ଗଧା ବୁଡ଼ା କରସି, ତାରପରେ ଫେର୍ ଦେଖା ସାକ୍ଷାତ ହଉଥିମା। ଗଧା ବୁଡ଼ା ସରଲା, ଏଖେନ୍ ଖାଲି ଖାନା ପିନା ଖାଇବାର ଅଛେ। ଆଉ ଖାନା ପିନା କାଣା ଖାଇମୁ ବୋଇଲେ ଆଦେ ଆମର ଝେବଡ଼ି ସବୁ ଏଇଟା ପୁରା ରେଡି କରିଛନ୍। ଏଇଟା ପୁରା ବାସି ଭାତ, ଆଉ ବାସି ଭାତ ସାଙ୍ଗେ ଅଛେ ବାଇଗଣ ଭଜା। ଆଉ ମୋର୍ ଫେଭରେଟ୍ ଜିନିଷ ଟିକେ ମୁଇଁ ଏଖେନ୍ ମଗାବି, କାଁ ବୋଲଛନ୍ ଯେ ଦେଖୁଁ। ନାନୀ ରେ, ଦେ ରେ, ଦହି ଦୁହା ଟିକେ ଦେଗା, ଦହି ଟିକେ, ଘି ଟିକେ, ଚିନି ଟିକେ।
ମୋର ବଡି ଯେ କେତେ ସୁନ୍ଦର ବିହାର ଲାଗି, ଏ ଲାଗି ଅଲଗା ଅଲଗା ସବୁ ଆନିଛନ୍। ତୁ ଦହି ମାଗୁଛୁ କି ବାବୁ?
ନି ମାଗବି କି ରେ, ଦହି ଟିକେ, ଦହି ଟିକେ।
କେତେ ଗୁରସ ଦଉଛେ?
ଦହି ଟିକେ, ଘି ଟିକେ, ଚିନି ଟିକେ ଦେଲେ କେନ୍ତା ଲାଗ୍ସି ତୁଇ କାଁ ଜାନିଛୁ ନା ବଡ଼ି?
ହେଲେ ଇଟା ମୁଇଁ ଭିତର ଲାଗି ଆଜି କରିଥିତି, ଇ ଛେନାଟା ହେଲେ ଖାଇ ଦଉଛେ, ସେ ଘିନି ଆନବା। ହେଲେ ଏବେ ପରଦିନ, କାଲିର ଗୁରସଟା ଦହି ବସେଇଥିତି ଭିତର ଲାଗି। ହେଲେ ଫେର୍ ଅପର ଦିନଟା ଫେର୍ ଦହି ବସେଇ କରି ଫେର୍ ତାର ଆର ଦିନେ ଏବେ ଛିଡ଼େଇଥିତି।
ହଁ, ଏ ଦେ, ଟିକେ ଖାଇଦେବି, କାଁ ହେଇଯିବା ନା ରେ।
ଖାଇ ଦଉଛୁ ହେଲେ କାଁ କରେ?
ହେନା ଖାଲି ଚିନି ଟିକେ ମିଶା, ଘି ଟିକେ ମିଶା, ବାସ୍ ହେଇଗଲା, କିଛି ନି। ନି ରେ, ଗୁଡ଼ ନି, ଚିନି। हाँ, गुड़ नहीं खाता है, हो तो बस रे, हम लोग खाएगा अभी। ତ ଠିକ୍ ଅଛେ, ଖାନା ପିନା ଟିକେ କରୁଁ, ଫେର୍ କା ଦେଖା ସାକ୍ଷାତ ହଉଛୁ। ନା କାଁ କରୁଛୁ ରେ, ଜୁହାର କରୁଛୁ ଯେ, ହେ?
ଖାନା କେ ପରେ ମୁଇଁ କେତେ ତରସି।
ଏକ ବରଷ ହେଇଗଲା କଣ୍ଟିନ୍ୟୁ ନି ଖାଇଥାଇ ନା।
ଏକ ବରଷ ନି ହେ ଏଥର।
8 ମାସ।
ମାସେ ଆସଲେ।
ଆରେ ଖାଏ ମା, ବେଜର ବେଜର ହଉଥିସୁ ଯେ।
ଚା ଦେଖବୁ ପହଲା ଟିକେ ମୋର ବଡ଼ିରେ ମୋର ମା।
କେତେ ଚାହା? ଚାହା କି ଚାୟ? ଏ ବାଗୋ, ହ୍ୟାଣ୍ଡ ହ୍ୟାଣ୍ଡ ପିଇବ କି ରେ? ଆଉ ଏଇଟା କାଣା?
ଦେଖ ଗୋ ବାପା।
ଏଇଟା ତରକାରୀ।
ଚଲ, ଚଲ ବାବୁ, ନେ।
ହଇ ରେ, ଘି ଦେଲୁ? ଏ ମା, ଘି ଦେଇଛୁ? ଓକେ। ଚଲ ସାନି ନେ ଆଉ ଖାଇବୁ। କାହେ ଏନ୍ତା କରତା ହେ ରେ? ଓକେ।
ନି ଦେ।
ନାଇଁ ରେ, କାଲ୍ ସବୁ ନୁନ୍ ଖାଇ ସାରିଦେଲା ପରେ ରେ।
କେନ୍ତା ହେଲା ଜାଣିଛୁ?
ହଁ।
ଇଦିଆ।
ତୁଇ ହେଦି ବସ୍।
ତୁଇ ଦିଆ, ବତାବି ମୁଇଁ ତୋକେ।
ହଁ।
ସେ ବସବା ହେଲେ ବ୍ରାଇଟ୍ ଟା ଦିଶବା।
କହ।
କାଁ ହେଲା ଜାଣିଛୁ?
ହଁ।
କାଲ୍ କିନି ମା ଘରେ 12 ତ ବଜିଗଲା, ହେଲେ ଖାଉ ଖାଉ ସବୁ ରଖୁ ରଖୁ ଏବେ କେତେ ହେଲା? 1:15 କି 1:20 ହେଇଗଲା।
ରାତି ତ?
ହଁ, ହେଲେ ତୋକେ ଡାକିଲି, ନି ଶୁଣଲୁ।
ହଁ।
ହେଲେ ଆନଲୁ ଆମେ ଖଟା, ହେଲେ ଆମେ ତିନି ଭାଇ ବହେନ ଗୁଟେ ଥି ଖାଏମା।
ହଁ।
ବଏଲି ଆମେ ଖଟା ଗୁଟେ ଥି ଆନି ଆଇଲି କହ। ଆଉ ଡାଏଲ ଆଉ ଖଟା ସଣ୍ଟୁକେ ଅଲଗା ଦେଇଦେଲି, ଆଉ ତୋର ମୋର ଆଉ ନମୁନା ନାନୀର କିନି ଗୁଟେ ଥି ଆନି ଆଇଲି।
ହଁ।
ହେଲେ ଖାଏ ଦେଖଲୁ, ଡାଏଲ ଟିକେ ନୁନ୍ ନି ଲାଗି। ହେଁ, ବେଲେ ଏତ୍କି ଏନ୍ତି ଚଟନି ଥିଲେ ସେ ସଣ୍ଟୁ ବି ନି ଲାଗି ବୋଲଛେ, ମୁଇଁ ବି ଏନ୍ତା କରି ଚଟନିଟା ସରିଗଲା। ହେଲେ
ଟାକିଛେ ମକେ ଟିକେ ନୁନ୍ ମିଲବା।
ଏ ଦେଖ, ମାର ଖାନା ଦେଖ, କେନ୍ତା ଖାତା ହେ ମା। ନାଇଁ ଗୋ ମା।
ନା, ପ୍ଲେଟ ନେ ତ।
ନଉଛେ ମୁଇଁ ରେ ବାବୁ ଲାଗି ଛାଡୁଛେ। ହଁ, ହେଇଗଲା।
ଓକେ, ତ ଚલો ଖାନା ପିନା ଖାଉଁ ଆରାମ ସେ ଶାନ୍ତି ସେ ନେବେ। କାଁଜେ ବୋଲେ ବାସି ପଖାଲେ। ମୋବାଇଲଟା ଏନ୍ତା ଧରା ହେଇସି ରେ।
ଏ, ହେନୁ କିନି ଗୋଟେ ହେଲା ଜାଣିଛୁ, ଏନ୍ତା ଢାଲୁ ଢାଲୁ ସବୁ ନୁନ୍ ଦେଇ ଦେଇଛେ, କଥା ଲାଗିଲେ ସେ ହସି ହସି କରି କହିଲେ, ଇ କହିଲା ଯେ ତମେ ତୋର ଦୁଇ ମା ପୁଅ ସବୁ ନୁନ୍ ରା ନେଇଗଲ ରେ, ଚଟନି ତ ଟିକେ ନୁନ୍ ନେଲ, ମୁଇଁ କାଣା ଖାଇବି ବୋଇଲା ସେ। ବେଲେ, ଏ ଦେଖ, ମୁଇଁ ଦେଖୁଛି ହସି ହସି।
ଏଖେନ୍ ବି ସବୁ ଢାଲି ଦଉଛେ।
ହସି ହସି ତୋକେ ଟାକି ଟାକି କନି କାଲ ରାତି 2-2:30 ବଜିଗଲା।
ତ ଚલો ଜଲଦି ଖାଉଁ, ଏଖେନ୍ ମୋର ବହୁତ ସାରା ଲିଷ୍ଟ କରବାର ଅଛି, ଆଉ ବି ବହୁତ ସାରା ସାମାନ ଆନବାର ଅଛି ନା ରେ।
ଏବେ ଏନ୍ତା କର।
ମୁହଁଟା ବି ଚୁଟୁଟେ ଅଛି, ମିଟୁ ଲେଖେ।
ତାର ମୁହଁକେ ଦେଖିଲେ ତାର ଟୁଣ୍ଟା ବଡ଼ ନି।
ଦେ ରେ ଖୁଆ ତୋର ଛୁଆକେ, ଖାଲି ବସେଇ ଦେଲୁ ଯେ।
ଭୁକୁଛେ ବୋ।
ନା କବାଡ଼ି। ଖାନା ପିନା ତ ମୋର୍ ସରଲା, ବାକି ଏଖେନ୍ ଟେଣ୍ଟ ସାମାନ ବି କିଛି ଆସି ବି ଗଲାନ, ଅଧା ତିହା କରି ଏଟା କାମ ରେଡି ବାଡି ଚାଲୁଛେ। ଆଉ ଚલો ଭିତରେ ଟିକେ ଦେଖମା, କାଁଜେ ବୋଲେ ଇ ଦୁଆରେ ଆମର ତେଲ ହଳଦୀ ଟିକେ ଦିଆ ହେବା କିନି, ତ ସେଥିର୍ ଲାଗି ଇନେ ବି ଚାନ୍ଦୁଆ ଟିକେ ଦେମା, ତ ଭଲ୍ ଲାଗ୍ବା। ଆଉ ତାର୍ ସାଙ୍ଗେ ସାଙ୍ଗେ ପୁରା ଏଖେନ୍ ଟୋଟାଲ ଘର୍ ଖାଲି କରାହେବା, ସବୁ ରୁମ୍ ସଫା କରାହେବା। ତ ଏ ବାବୁ, ଏନେ ଏତେ ଏତେ ସାମାନ ଅଛି କିରେ?
ଓ ହଁ, ଯାଉଛେ। ଇନେ ବି ଏତେ ସାମାନ ଭରିଛେ, ମହା ମୁସ୍କିଲ। କାହିଁ କାହିଁ ଖାଲି କର୍ମା ରେ ଏତେ ଏତେ ନା ମାମୁ? ଓକେ, ଦେଖା ହଉ, ଧୀରେ ଧୀରେ ସବୁ ହେବା ଆଉ।